ସିଏଜି ରିପୋର୍ଟ ପ୍ରକାଶ ପାଇବା ପରେ ରାଜ୍ୟ ସରକାର ଅର୍ଥ ହେରଫେର କରିଥିବା ଅଭିଯୋଗ। ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଆଜି ସାମ୍ବାଦିକ ସମ୍ମିଳନୀ କରି କିଛି ଏଭଳି ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ବଜାରରୁ 7 ଓ 8% ସୁଧରେ 12,130 କୋଟି ଟଙ୍କା ଋଣ ଉଠାଇଛନ୍ତି। ସେପଟେ କେନ୍ଦ୍ରରୁ ଆସୁଥିବା ଅର୍ଥ ଖର୍ଚ୍ଚ ନ ହୋଇପାରି ଫେରିଯାଉଛି। ସେପରି ସ୍ୱାସ୍ଥ୍ୟ, ଆଳୁ ମିଶନ ଓ ଚିଟ୍ଫଣ୍ଡରେ ସରକାର ଫେଲ୍ ମାରିଛନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ 38,427 କୋଟି ଟଙ୍କା ମଧ୍ୟ ହଡପ କରିଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ।
କେବଳ ଫୁଟାଣି ମାରିବା ପାଇଁ, ଡିଣ୍ଡିମ ପିଟିବା ପାଇଁ ଏବଂ ମିଛ କହିବା ପାଇଁ ଓଡ଼ିଶାବାସୀଙ୍କୁ ଯେ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବଜେଟ୍ ଆମେ ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରୁଛୁ, ଏହା ସତ ନୁହେଁ। ଏଥିରୁ 21,206 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି। 48 କୋଟି ଟଙ୍କା ଥିଲାବେଳେ ରିଜର୍ଭ ବ୍ୟାଙ୍କ ସହିତ ରହିଛି, କ୍ୟାସ୍ ବାଲାନ୍ସ ଥିବା ସତ୍ତ୍ୱେ ବି ରାଜ୍ୟ ସରକାର ବାହାରୁ ମାର୍କେଟରୁ ଇଣ୍ଟରେଷ୍ଟ ଦେଇକିରି 6ରୁ 8% ଇଣ୍ଟରେଷ୍ଟ ଦେଇକିରି ଟଙ୍କା ଉଠେଇଛନ୍ତି।